ଯୀଶୁ। Hallelujah, hallelujah, hallelujah. ପ୍ରିୟ ଓ ଭାଇ ଭଉଣୀମାନେ, ଆମ୍ଭେମାନେ ଆଜି ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 1ରୁ 16 ପଦ ପର୍ଯ୍ୟନ୍ତ ଦେଖିବା। ଏଠାରେ ଆଜି ଯୀଶୁଖ୍ରୀଷ୍ଟ 70 ଜଣ ଶିଷ୍ୟମାନଙ୍କୁ ବାଛୁଛନ୍ତି, ଯେଉଁମାନଙ୍କୁ ସେ ଦୁଇ ଦୁଇ ଜଣ କରି ଗ୍ରାମକୁ ପଠାଉଛନ୍ତି, ସାହିକୁ ପଠାଉଛନ୍ତି, ଅଲଗା ଜାଗାକୁ ପଠାଉଛନ୍ତି, ଯେଉଁଠି ସେ ନିଜେ ଯିବା କଥା। ତାଙ୍କ ଆଗରୁ ସେମାନଙ୍କୁ ପଠାଉଛନ୍ତି ମିଶନ କାମ ପାଇଁ। ପ୍ରିୟ ଭାଇ ଓ ଭଉଣୀମାନେ, 70 ଏହା ଯିହୁଦୀମାନଙ୍କ ପାଇଁ ଗୋଟିଏ ପରଫେକ୍ଟ ସଂଖ୍ୟା। କ'ଣ ପାଇଁ 70 କହିଲେ? ବିଶେଷ ଭାବରେ ସେମାନେ ଜାଣିଛନ୍ତି ଏଇଟା ହେଉଛି ମୋସେସ୍ ଲୋକମାନଙ୍କୁ ମରୁ ପ୍ରାନ୍ତରରେ କଢ଼େଇ ନେବା ପାଇଁ ସେ 70 ଜଣଙ୍କୁ ବାଛିଥିଲେ। ତାହା ଆମେ ପାଇପାରିବା ଗଣନା ପୁସ୍ତକ 11 ଅଧ୍ୟାୟ 16 ପଦରୁ। ଆହୁରି 70 କହିଲେ ଯିହୁଦୀମାନଙ୍କର ଗୋଟିଏ ପରଫେକ୍ଟ ନମ୍ବର। କ'ଣ ନା ତାଙ୍କର ଉଚ୍ଚସ୍ତରୀୟ ବିଚାରାଳୟରେ, ଯେଉଁଟାକୁ କହନ୍ତି ସାନହେଡ୍ରିନ୍, ସେଟା ହେଉଛି ଉଚ୍ଚସ୍ତରୀୟ ଗୋଟିଏ ବିଚାରାଳୟ। କାହା ପାଇଁ ନା ଯିହୁଦୀ ଲୋକମାନଙ୍କ ପାଇଁ। ସେଠାରେ 70 ଜଣଙ୍କୁ ବଛା ହେଉଥିଲା ବିଚାର କରିବା ପାଇଁ। ଆହୁରି ଏହିପରି 70 ମଧ୍ୟ କହିଲେ ଗୋଟିଏ ଭଲ ନମ୍ବର ତାଙ୍କ ପାଇଁ। କ'ଣ ପାଇଁ? ସେହି ସମୟରେ ଯିହୁଦୀମାନେ ବିଶ୍ୱାସ କରୁଥିଲେ କି ସାରା ବିଶ୍ୱରେ 70ଟା ଦେଶ ଅଛି। ଏଇଟା ମଧ୍ୟ ତାଙ୍କର ବିଶ୍ୱାସ ଥିଲା। ତେଣୁ ଯେତେବେଳେ ଲୂକ ଏଠି 70 ଜଣଙ୍କୁ ବାଛୁଛନ୍ତି, କହିବାର ଅର୍ଥ ଲୂକ ସୁସମାଚାରକୁ ସାରା ବିଶ୍ୱ ପାଇଁ ସେ ଲେଖୁଛନ୍ତି। ତେଣୁ ଆଜିର ସୁସମାଚାର ଯୀଶୁ ଏହିପରି ଦୁଇ ଜଣଙ୍କୁ ପଠାଉଛନ୍ତି। ଏହା ହେଉଛି ଗୋଟିଏ ପ୍ରକାର ମିଶନ କାମ, ଯେଉଁଠି ଶିଷ୍ୟମାନେ ତାଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ସେମାନେ ପ୍ରଚାର କରିବା ପାଇଁ ଯିବେ, ପ୍ରଥମ କଥା ସେମାନେ କୌଣସି ଥଳି, ମୂଳା, ପଇସା ପତ୍ର ନେବା ଦରକାର ନାହିଁ ବୋଲି ଯୀଶୁ କହୁଛନ୍ତି। ଅର୍ଥାତ୍ ସେମାନେ ପୁରାପୁରି ଈଶ୍ୱରଙ୍କଠାରେ, ପୁରାପୁରି ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କଠାରେ ଭରସା ରଖିବା ଉଚିତ। ପଇସାରେ ନୁହେଁ, ଟଙ୍କାରେ ନୁହେଁ, ଧନ ସମ୍ପତ୍ତିରେ ନୁହେଁ। ତାଙ୍କର ମନ ଏବଂ ହୃଦୟ ପଇସା ପତ୍ର, ଧନ ସମ୍ପତ୍ତିରେ ଯେମିତି ନଷ୍ଟ ନ ହୁଏ, ତାଙ୍କର ମନ ଏବଂ ହୃଦୟ ସଦାସର୍ବଦା ଈଶ୍ୱରଙ୍କୁ ଚାହିଁ ପ୍ରଚାର କରିବା ପାଇଁ ବାହାରନ୍ତୁ ବୋଲି ଯୀଶୁଖ୍ରୀଷ୍ଟ ଏହିପରି କହିଲେ। ଦ୍ୱିତୀୟରେ, ସେମାନେ ରାସ୍ତାରେ ଗଲାବେଳେ କାହାକୁ ହେଲେ ନମସ୍କାର ବୋଲି କହିବା ଦରକାର ନାହିଁ। ଏହାର କଥା ନୁହେଁ ଯେ ସେମାନେ କାହାକୁ ହେଲେ ସମ୍ମାନ ଜଣାଇବା ଦରକାର ନାହିଁ ବୋଲି ଯୀଶୁ କହୁନାହାନ୍ତି। ଏହାର କଥା ହେଉଛି ସେମାନେ ଯେଉଁ ଲକ୍ଷ୍ୟରେ ଯାଇଛନ୍ତି ସେହି ଲକ୍ଷ୍ୟ ପୂରଣ କରିବା ପାଇଁ ଏ ରାସ୍ତାରେ ସେମାନେ ଯେତେବେଳେ ଅନ୍ୟମାନଙ୍କୁ ଦେଖି ନମସ୍କାର କିମ୍ବା କଥାବାର୍ତ୍ତା କରିବେ, ତାହେଲେ ସେମାନେ କାଳେ ତାଙ୍କ ଲକ୍ଷ୍ୟରୁ ସେମାନେ ବାହାରି ପାରନ୍ତି। ତେଣୁକରି ଲକ୍ଷ୍ୟକୁ ରଖି ସେମାନେ ପ୍ରଚାର କାମରେ ବାହାରିଛନ୍ତି। ସେହି ପ୍ରଚାର କାମ ପୂର୍ଣ୍ଣ କରିବା ପାଇଁ ଯୀଶୁ ଏହିପରି ଆଦେଶ ଦେଇଛନ୍ତି। ଆହୁରି ଆମେ ଦେଖିପାରିବା, ଯୀଶୁ ସେମାନଙ୍କୁ କହିଲେ, ଯେତେବେଳେ ଗୋଟିଏ ଗୃହରେ ସେମାନେ ରହିବେ, ସେତେବେଳେ ବିଭିନ୍ନ ଗୃହକୁ ଯିବା ଆସିବା କରିବାର ଦରକାର ନାହିଁ ବୋଲି ଯୀଶୁ କହୁଛନ୍ତି। କ'ଣ ପାଇଁ? ଏଠାରେ ଯୀଶୁ କହିବାକୁ ଇଚ୍ଛା କରନ୍ତି ଯେ ସେମାନେ ଯଦି ଗୋଟିଏ ଗୃହରେ ସ୍ଥାନ ପାଇଅଛନ୍ତି, ଆଉ ସେ ଗୃହରେ ଯଦି କୌଣସି ବସବାସର ଏତେ ସୁବିଧା ନାହିଁ, ତାହେଲେ ସେମାନେ ଭଲ ସୁବିଧା ଦେଖିବା ଗୃହକୁ ଯିବା ଦରକାର ନାହିଁ। କାହିଁକି? ଈଶ୍ୱରଙ୍କ ବାଣୀ ପ୍ରଚାରରେ ସବୁ କିଛି ହୀନ ହୁଏ, କିନ୍ତୁ ଈଶ୍ୱରଙ୍କୁ ହିଁ ସବୁଠୁ ଭରସା ରଖି, ତାଙ୍କୁ ହିଁ ଧନ ସମ୍ପତ୍ତି ଭାବି, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବାକ୍ୟକୁ ସୁନା ମୂଳା ରୂପା ଭାବି, ସୁନା ରୂପା ମଣି ଭାବି କାର୍ଯ୍ୟ କରିବା ଉଚିତ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ଶିଷ୍ୟମାନେ ଈଶ୍ୱରଙ୍କ କଥା ଶୁଣି ବାହାରି ପଡ଼ିଅଛନ୍ତି। ଆଉ ଶେଷରେ ଯେଉଁମାନେ ଏହି ଈଶ୍ୱରଙ୍କର ବାକ୍ୟ ଶୁଣିବେ, ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ।
କାହିଁକି କୁହାଯାଇଛି, ଯେଉଁ ଗ୍ରାମରେ ସେହି ଶିଷ୍ୟମାନଙ୍କୁ ସ୍ୱାଗତ କରାଯାଏ, ସେ ଗ୍ରାମରେ ଶିଷ୍ୟମାନେ ଯାଇ ସର୍ବପ୍ରଥମେ ଯାହାକୁ ପାଇବେ, ଘରେ ହେଉ, ଗାଁରେ ହେଉ, ସେମାନଙ୍କୁ ଈଶ୍ୱରଙ୍କର ଶାନ୍ତି ହେଉ ବୋଲି, ତୁମ ଗୃହରେ, ତୁମଠାରେ ଈଶ୍ୱରଙ୍କର ଶାନ୍ତି ରହୁ ବୋଲି କହିବେ ଏବଂ ଈଶ୍ୱରଙ୍କର ଆଶୀର୍ବାଦକୁ ସେମାନେ ବାଣ୍ଟିବେ। କିନ୍ତୁ ଯେଉଁ ଗ୍ରାମରେ ସେମାନଙ୍କୁ ଗ୍ରହଣ କରାଯାଏ ନାହିଁ, ଏହି ଗ୍ରାମଗୁଡ଼ିକୁ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହର ପାତ୍ରୀ ହୋଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ବାକ୍ୟ ଶୁଣିବା ହେଉଛି ଆମ୍ଭମାନଙ୍କର ଦାୟିତ୍ୱ। ବାକ୍ୟ ବାଣ୍ଟିବା ହେଉଛି ଈଶ୍ୱରଙ୍କର ମନୋନୀତ ବ୍ୟକ୍ତିମାନଙ୍କର ଦାୟିତ୍ୱ ଏବଂ ବାକ୍ୟ ଶୁଣିବା ହେଉଛି ଆମ ସମସ୍ତଙ୍କର। ତେଣୁକରି ପ୍ରକାଶନ ଗ୍ରନ୍ଥ 1 ଅଧ୍ୟାୟ 3 ପଦରେ ଅଛି, ଯେଉଁମାନେ ବାକ୍ୟ ଶୁଣିବେ, ଯେଉଁମାନେ ପଢ଼ିବେ, ଯେଉଁମାନେ ବାକ୍ୟ ଅନୁସାରେ ଜୀବନଯାପନ କରିବେ, ସେମାନଙ୍କର ଜୀବନ ଧନ୍ୟ ହେବ। ତେଣୁ ଆଜି ଆସନ୍ତୁ ସେହି ବାକ୍ୟ ଉପରେ ଧ୍ୟାନ କରିବା, ସେହି ବାକ୍ୟକୁ ଶୁଣିବା ଏବଂ ତାଙ୍କର ଆଶୀର୍ବାଦ ଲଭିବା। ତେଣୁ ଯୀଶୁଖ୍ରୀଷ୍ଟ ଆଜି ସୁସମାଚାରର ଶେଷ ଭାଗରେ କହନ୍ତି, ଯେଉଁମାନେ ଯୀଶୁ ପଠାଇଥିବା ଶିଷ୍ୟମାନଙ୍କୁ ଶୁଣନ୍ତି, ସେହିମାନେ ଯୀଶୁଙ୍କୁ ହିଁ ଶୁଣନ୍ତି ଏବଂ ଯେଉଁମାନେ ତାଙ୍କେ ପଠାଇଥିବା ଶିଷ୍ୟମାନଙ୍କୁ ଶୁଣନ୍ତି ନାହିଁ, ସେମାନେ ଯୀଶୁଙ୍କୁ ମଧ୍ୟ ଶୁଣନ୍ତି ନାହିଁ। ଆଉ ଯୀଶୁ କହନ୍ତି, ଯଦି ଆମେ ଯୀଶୁଙ୍କୁ ଶୁଣୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କୁ ମଧ୍ୟ ଶୁଣୁନାହୁଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଉପରେ ଆରାଧନା କରିବା, ଈଶ୍ୱରଙ୍କର ବାକ୍ୟ ଉପରେ ଧ୍ୟାନ କରିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା। ତାହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ମନ ଅନ୍ତର ଶୁଣି ଆମ ଜୀବନକୁ କଢ଼େଇ ଦେବା ପାଇଁ ଶକ୍ତି ମିଳିବ, ଅନୁଗ୍ରହ ମିଳିବ, ଆଶୀର୍ବାଦ ମିଳିବ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ଅନୁସାରେ ଜୀବନଯାପନ କରିବା ପାଇଁ ଆଜିଠୁ ଆମେ ଧ୍ୟାନ କରିବା। Praise the Lord, hallelujah, amen.